ନମସ୍କାର, ମନ୍ତ୍ର କଥାକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ମନ୍ତ୍ର କଥାରେ ଆମେ ସେଇ ମନ୍ତ୍ର ବିଷୟରେ ଜାଣିପାରିବା ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜ ଚାକିରିରେ ପ୍ରମୋସନ୍ ପାଇପାରିବା। ଦର୍ଶକ ବନ୍ଧୁ, ଚାକିରିରେ ପ୍ରମୋସନ୍ ଗୋଟିଏ ସାଧାରଣ କଥା। ଯେତେବେଳେ ଆମେ ଯେକୌଣସି କ୍ଷେତ୍ରରେ ଅଧିକ ଦିନ କାମ କରେ, ସେତେବେଳେ ସେଇଟା ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆମକୁ ପ୍ରମୋସନ୍ ମିଳେ ଏବଂ କାର୍ଯ୍ୟ କରିବା ପାଇଁ ଅଧିକ ଉତ୍ସାହ ଯୋଗାଇ ଦିଏ ଯେତେବେଳେ ଆପଣଙ୍କୁ ପ୍ରମୋସନ୍ ମିଳେ ବା ଅଧିକ ଦରମା ମିଳେ। ସେଥିପାଇଁ ଆମକୁ ଗୋଟିଏ ମନ୍ତ୍ରର ସହଯୋଗ ନେଇପାରିବା ବା ସେଇ ମନ୍ତ୍ର ମାଧ୍ୟମରେ ଆମେ ନିଜର ଯେଉଁ ପ୍ରମୋସନ୍ ଅଛି ସେଇଟାକୁ ଶୀଘ୍ର କରାଇପାରିବା। କିନ୍ତୁ ତା ସହିତ ନିଶ୍ଚିତ ଭାବରେ ଆଉ କିଛି କାର୍ଯ୍ୟ ମଧ୍ୟ ଆମକୁ କରିବାକୁ ପଡ଼ିବ। ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ପ୍ରାଇଭେଟ୍ କୁହନ୍ତୁ, ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ନିଜର ମଧ୍ୟ ପ୍ରତିଷ୍ଠାନ, ସେଠି ସବୁବେଳେ ଗୋଟିଏ ପଏଣ୍ଟ ଉପରେ ଆପଣ ଫୋକସ୍ କରିବେ। ଆପଣଙ୍କୁ ଯେତିକି ସାଲାରୀ ମିଳୁଛି ବା ଯେତିକି ଆପଣଙ୍କୁ ପାରିଶ୍ରମିକ ମିଳୁଛି, ତାଠାରୁ ଆପଣ କେତେ ଅଧିକ କରିପାରିବେ ସେଇଟା ଚେଷ୍ଟା କରନ୍ତୁ। ଅନେକ ସମୟରେ କ'ଣ ହୁଏ ନା, ଲୋକମାନେ ସବୁବେଳେ ଚିନ୍ତା କରନ୍ତି ଯେ ମୋତେ ତ ଏତିକି ଦରମା ମିଳୁଛି, ତାକୁ ମୁଁ ନେଇକରି ସେତିକି କାମ କରୁଛି, ଯାହାଫଳରେ କି ଆପଣଙ୍କର ଯେଉଁ ପ୍ରଗତି ଅଛି ସେ ପ୍ରଗତିରେ ବାଧାପ୍ରାପ୍ତ ହେବ। କାରଣ ଏଇଟା ଗୋଟେ ନେଗେଟିଭ୍ ଥଟ୍ସ। ସେଥିପାଇଁ ଆପଣ ସବୁବେଳେ ପଜିଟିଭ୍ ଥଟ୍ କରନ୍ତୁ ଯେ ମୋତେ ଯେତିକି ପାରିଶ୍ରମିକ ମିଳୁଛି ତାଠାରୁ ମୁଁ ମୋର ସାଧ୍ୟ ମୁତାବକ ଯେତେ ଅଧିକ କରିପାରିବି ସେଇଟା ମୁଁ ନିଶ୍ଚିତ ଭାବରେ ଅନୁଷ୍ଠାନ ପାଇଁ କରିବି। ତା ସହିତ ଆପଣ ଯେଉଁ ଅନୁଷ୍ଠାନରେ ବି କାମ କରୁଛନ୍ତି, ଯେଉଁମାନେ ସହକର୍ମୀ ଅଛନ୍ତି, ସେମାନଙ୍କ ସହିତ ଆପଣ ସବୁବେଳେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ବି ଆପଣଙ୍କ ସାମ୍ନାରେ କିଛି ଭଲ କାମ କରୁଛି ତାକୁ ଆପଣ ଆପ୍ରିସିଏଟ୍ କରନ୍ତୁ ଏବଂ ଆପଣଙ୍କର ସାଧ୍ୟ ମୁତାବକ ଆପଣ ଅନ୍ୟାନ୍ୟ ସହକର୍ମୀମାନଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଯଦି ମନୋଭାବ ଆପଣଙ୍କ ପାଖରେ ରହିବ, ତାହେଲେ ଦେଖିବେ ଆପଣଙ୍କର ଯେଉଁ ସରାଉଣ୍ଡିଂ ଅଛି ବା ଯେଉଁ ଅଫିସ୍ ଅଛି ବା ଯେଉଁ ଜାଗାରେ ଆପଣ କାମ କରୁଛନ୍ତି, ସେଠାର ସମସ୍ତ ସହକର୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଗୋଟିଏ ଭଲ ଇମ୍ପ୍ରେସନ୍ ରଖିବେ ଏବଂ ଆପଣଙ୍କ ସହିତ ଭଲରେ ଚଳିବେ। ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯିଏ ବସ୍ ଅଛି ବା ଆପଣ ଯାହା ଅଣ୍ଡରରେ କାମ କରୁଛନ୍ତି, ତାଙ୍କ ସହିତ ବି ଆପଣ ଭଲ ସମ୍ପର୍କ ରଖନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଏଫର୍ଟଟା ମ୍ୟାକ୍ସିମମ୍ ଲଗାଇବା ପାଇଁ, ଯେମିତିକି କମ୍ପାନୀର ବା ଯେଉଁ ଅନୁଷ୍ଠାନର ପ୍ରଡ଼କ୍ଟିଭିଟି ବଢ଼ିବ ବା ଆପଣଙ୍କ ଦ୍ୱାରା ଅଧିକ ପରିମାଣର ଲାଭ ହେବ। ତା ବାଦ ଆଉ ଗୋଟେ କଥା ନିଶ୍ଚିତ ଭାବରେ ମନେ ରଖନ୍ତୁ, କୌଣସି ମନ୍ତ୍ର, କୌଣସି ତନ୍ତ୍ର ଆପଣଙ୍କୁ ସମୟ ପୂର୍ବରୁ କେବେ ବି ପ୍ରମୋସନ୍ ଦେଇପାରିବ ନାହିଁ। ହଁ, ଆପଣଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଆପଣଙ୍କର ପ୍ରମୋସନ୍ ପାଇବା ପାଇଁ ହକଦାର ସମୟ ଆସିଯାଇଛି, କିନ୍ତୁ କୌଣସି କାରଣରୁ ସେଇଟା ରହିଯାଇଛି, ହେଇପାରୁନି, କିଏ ସେଥିରେ ବାଧା ସୃଷ୍ଟି କରୁଛି, ତାହେଲେ ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କର ସେ ବାଧା ନିଶ୍ଚିତ ଭାବରେ ଦୂର ହେଇପାରିବ। ମାତ୍ର ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟେ କମର୍ସିଆଲ ବ୍ରେକ୍ର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଚାକିରିରେ ପ୍ରମୋସନ ପାଇଁ ମନ୍ତ୍ରଟି ହେଲା, ଏବଂ ଦେବ୍ୟା ବରଂ ଲବ୍ଧ୍ୱା ସୁରଥଃ କ୍ଷତ୍ରିୟର୍ଷଭଃ ସୂର୍ଯ୍ୟା ଜନ୍ମ ସମାସାଦ୍ୟ ସବର୍ଣ୍ଣୀ ଭବିତା ମନୁଃ। ଏବଂ ଦେବ୍ୟା ବରଂ ଲବ୍ଧ୍ୱା ସୁରଥଃ କ୍ଷତ୍ରିୟର୍ଷଭଃ ସୂର୍ଯ୍ୟା ଜନ୍ମ ସମାସାଦ୍ୟ ସୁବର୍ଣ୍ଣୀ ଭବିତା ମନୁଃ। ଆପଣ କୌଣସି ଏକ ମଙ୍ଗଳବାର ସନ୍ଧ୍ୟାରେ ଗୋଟିଏ ଦୁର୍ଗାଙ୍କର ପ୍ରତିମୂର୍ତ୍ତି କିମ୍ବା ଫଟୋ ରଖି ଗୋଟିଏ ଘିଅ ଦୀପ ପ୍ରଜ୍ୱଳନ କରିବେ ଏବଂ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ଏଇଭଳି ଭାବରେ ଆପଣ ଲଗାତାର 21 ଦିନ ପର୍ଯ୍ୟନ୍ତ ଜପ କରିବେ। ଦେଖିବେ, ଯଦି ଆପଣଙ୍କର ପ୍ରମୋସନ୍ କୌଣସି କାରଣରୁ ରହିଯାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ପ୍ରମୋସନ୍ ମିଳିବ। ଧନ୍ୟବାଦ।